ଶ୍ରୀକ୍ଷେତ୍ର ଭଳି ଏକାମ୍ରକ୍ଷେତ୍ରରେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ାଯାତ୍ରା ଅନୁଷ୍ଠିତ ହୋଇଛି। ଇସ୍କନ ମନ୍ଦିର ଭଳି ସହରର ବିଭିନ୍ନ ଜଗନ୍ନାଥ ମନ୍ଦିର ପକ୍ଷରୁ ବାହୁଡ଼ାଯାତ୍ରା ଅନୁଷ୍ଠିତ ହୋଇଛି। ଭକ୍ତଙ୍କ ଗହଣରେ ମାଉସୀ ମା ଘରୁ ରଥ ଉପରକୁ ଆସିଥିଲେ ଶ୍ରୀଜୀଉ, ଆଉ ଶ୍ରଦ୍ଧାର ସହ ରଥ ଡୋରି ଟାଣି ନେଇଥିଲେ ଭକ୍ତମାନେ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ଭିତରେ ପ୍ରକମ୍ପିତ ପୁରା ପରିବେଶ। ହରିବୋଲ ହୁଳହୁଳି ଭିତରେ ସବୁଠି ଥିଲା ଭକ୍ତିଭାବ। ଆଉ ତାରି ଭିତରେ ଜନ୍ମବେଦୀରୁ ଓହ୍ଲାଇ ଆସିଥିଲେ ଶ୍ରୀଜୀଉ। ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଆଉ ପରେ ଝୁଲି ଝୁଲି ଆସିଥିଲେ କାଳିଆ ସାଆନ୍ତ। ଏକାକାର ହୋଇଥିଲେ ଭକ୍ତ ଓ ଭଗବାନ। ଶ୍ରୀମନ୍ଦିର ଭଳି ଇସ୍କନ ମନ୍ଦିରରେ ବି ସମାନ ରୀତିନୀତି ଅନୁଯାୟୀ ବାହୁଡ଼ାଯାତ୍ରା ଅନୁଷ୍ଠିତ ହୋଇଛି। ଆଉ ମହାପ୍ରଭୁଙ୍କ ଦର୍ଶନ ଟିକେ ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।
ଭୁବନେଶ୍ୱରରେ ଯେତେ ଅଛି ରଥଯାତ୍ରା, ସମସ୍ତଙ୍କଠୁ ବଡ଼ ରଥଯାତ୍ରା। ତ ଭୁବନେଶ୍ୱର ଲୋକ ଏଥିରେ ଲାଭାନ୍ୱିତ ହେଉଛନ୍ତି। ସେଇ ଜଗନ୍ନାଥ, ଜଗନ୍ନାଥ ଏକ, ସେଠି ଜଗନ୍ନାଥ, ଏଠି ବି ଜଗନ୍ନାଥ। ଏଠି ଜଗନ୍ନାଥ ଅଭିନ୍ନ ନୁହନ୍ତି, ଅଭିନ୍ନ ସିଏ ଯାହା ଇଏ ସେଇ।
9 ଦିନ ଧରିକି ଏଇ ଗୁଣ୍ଡିଚା ମନ୍ଦିରରେ ରହୁଥିଲେ, ବହୁତ ଭଲ ଲାଗୁଥିଲା। ଆଉ ସବୁଦିନ ସବୁ ପ୍ରକାର ପ୍ରସାଦ ଆଣିକି ଏଠି ଭୋଗ ଲଗାଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା, ଭଲ ଲାଗୁଥିଲା।
ଶୈଳେଶ୍ରୀ ବିହାରରେ ମଧ୍ୟ ଶ୍ରୀଜୀଉଙ୍କ ବାହୁଡ଼ାଯାତ୍ରା ଅନୁଷ୍ଠିତ ହୋଇଛି। ସକାଳୁ ସମସ୍ତ ନୀତିକାନ୍ତି ପରେ 10:30ରୁ ଆରମ୍ଭ ହୋଇଥିଲା ପହଣ୍ଡି। ମାଉସୀ ମା ଘରୁ ପୋଡ଼ ପିଠା ଖାଇ ବାହୁଡ଼ିଥିଲେ ଶ୍ରୀଜୀଉ। ସେହିଭଳି ପଟିଆଗଡ଼ ଆରସିଏମ୍ ଜଗନ୍ନାଥ ମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଛି ବାହୁଡ଼ାଯାତ୍ରା।
ଶୈଳଶ୍ରୀ ବିହାର ଫେଜ୍ 6, ଫେଜ୍ 7, ନୀଳାଦ୍ରି ବିହାର ଏବଂ ଆଖପାଖରେ ପାଖାପାଖି 20,000 ଲୋକ ଏଠି ସମାଗମ ହୁଅନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣରେ ଭକ୍ତିପାତ ଭାବରେ ସମସ୍ତେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏହି ବଡ଼ଦାଣ୍ଡରେ ଏକାଠି ହୋଇ ପ୍ରଭୁଙ୍କୁ ରଥ କେମିତି ଯାଇକି ଜଗନ୍ନାଥ ମନ୍ଦିରରେ ପହଞ୍ଚିବ, ସେଥିରେ ସମସ୍ତେ ଉତ୍ସର୍ଗୀକୃତ ଭାବେ ସେବା ମନୋଭାବରେ କାମ କରନ୍ତି।
ପହଞ୍ଚିବା ପରେ ଜଗନ୍ନାଥ ମନ୍ଦିର ପାଖରେ ଆମର ସେଇଠି ତାଙ୍କର ଯାହା ନୀତିକାନ୍ତି ଅନୁସାରେ ଠାକୁରଙ୍କର କାର୍ଯ୍ୟ ବିଧାନ କରାଯିବ। ତାପରେ ପରେ ସେଇଟା ଆମର ଭଜନ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିଛୁ। 3 ଦିନ ଭଜନ କାର୍ଯ୍ୟକ୍ରମ ହେବ, ବାହୁଡ଼ାରେ ହେବ, ସୁନାବେଶରେ ହେବ, ନୀଳାଦ୍ରି ବିଜେରେ ବି 3 ଦିନ ଭଜନ ସମାରୋହ ହେବ।
ଏଠି ରଥ 78 ବର୍ଷ ବନ୍ଦ ପରେ, 1931 ମସିହାରୁ ବନ୍ଦ ପରେ 2010 ମସିହାରୁ କଣ୍ଟିନ୍ୟୁ ଚାଲିଛି। ତା ଆଗରୁ ଥିଲା ରାଜା ରାଜୁଡ଼ା ସମୟରେ ତ 250 ବର୍ଷ ଉପରେ ମନ୍ଦିର, 300 ବର୍ଷ ପାଖାପାଖିର ମନ୍ଦିର। ଯେତେବେଳେ ଏଠି ରଥ ଥିଲା, ପୁରୀ ଆଉ ୟା ଭିତରେ ମଝିରେ କେଉଁଠି ରଥ ନଥିଲା। କିନ୍ତୁ କାଳକ୍ରମେ ବନ୍ଦ ହେଇଥିଲା। 78 ବର୍ଷ ବନ୍ଦ ପରେ ଏବେ କଣ୍ଟିନ୍ୟୁ ଚାଲିଛି, 2010ରୁ ଅଦ୍ୟାବଧି ଚାଲିଛି। ଆଉ
ଭକ୍ତି ଭାବ ଭଗବାନ ସମସ୍ତେ ଆଜି ଯେମିତି ହୋଇଛନ୍ତି ଏକାକାର। ବର୍ଷକରେ ଥରେ ଏହି ଗୋଟିଏ ସମୟ, ଯେତେବେଳେ ରତ୍ନ ସିଂହାସନ ଛାଡ଼ି ଭଗବାନ ଚାଲି ଆସନ୍ତି ଭକ୍ତଙ୍କ ଗହଣକୁ। ସହରର 10ରୁ ଅଧିକ ସ୍ଥାନରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ବାହୁଡ଼ାଯାତ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନ ବେହେରା ଓ ବସନ୍ତ ରଥଙ୍କ ସହ ନିରୁପମା ବେହେରା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।